Hello hello friends, good morning. ଚାଲନ୍ତୁ, ଆଜି ଶନିବାରରେ ଟିକେ ନିଜର କେୟାର କରିବା। ତ ଏଇଠି ମୁଁ ନଖ କଟା ସବୁ ନେଇ ଆସିଛି। ମୋର ନଖ ଫଖ ଟିକେ କାଟିଦେଲି। ଆଜି ମେହେନ୍ଦି ଲଗାଉଛି, ଆଜି ଟିକେ ସ୍କିନ୍ କେୟାର ବି କରିଦେଉଛି। ଏଇଠି କଫି ଆଉ ଚିନିର ସ୍କ୍ରବ୍ କରିଦେଉଛି। ଆଉ ବର୍ବାଦ ହେଇଯାଉଛି ଖରାର ପୁରା ମୁହଁ। ତ ଏଇଠି ଟିକେ ଟିକେ ସ୍କିନ୍ କେୟାର ମୁଁ କରିଦେଲି। ଏଇଠି ଗୋଟେ ବାନ୍ଧିଦେଲି କପଡ଼ା, ମେହେନ୍ଦି କରିଛି, ସବୁ ଗଡ଼ୁଛି ପୁରା। କେମିତି ମୁଁ ହେଇଯାଇଛି ଦେଖନ୍ତୁ, ଭୂତନୀ ଭଳିଆ। ତାପରେ ଫେସ୍ ବି ୱାଶ୍ କରିଦେଲି। ମୋତେ ଏବେ ଗୁଦୁକୁ ଛାଡ଼ିବାକୁ ଯିବାକୁ ପଡ଼ିଥିଲା। ଏମିତି ଅବସ୍ଥାରେ ମୁଁ ଯାଇଥିଲି ତାକୁ ବାନ୍ଧିକି ଜରି ଫରି ମୁଣ୍ଡରେ। ତାପରେ ଆସିକି ଟିକେ ଗ୍ରୀନ୍ ଟି ପିଇଦେଲି। ପିଇ ଦେଇକି ବହୁତ ସାରା କାମ ଅଛି। ମମି ଯେହେତୁ ନାହିଁ, ମୋତେ ସବୁ କାମ କରିବାକୁ ଅଛି। ବହୁତ ଲେଟ୍ ହେଲାଣି। କାମ ସାରିକି ପୁଣି ଗୁଦୁକୁ ଆଣିବାକୁ ଯିବାକୁ ପଡ଼ିବ। ମୁଁ ଆଜି ଅଗାଧୁଆ ପଳେଇ ଆସିଛି କିଚେନ୍କୁ। ତାପରେ କିଚେନ୍ ବି ଧୋଇଦେବି। ତ ଏଇଠି ମୋତେ ପନିର ବନେଇବାର ଅଛି, ମୁଁ ପନିର ବନଉଛି। ଭିନେଗାର ଅଛି, କ୍ଷୀର ରହିଯାଇଥିଲା ଯେହେତୁ। ତ ତାପରେ ମୁଁ ଯାଉଛି ଗାଧେଇ ପାଧେଇକି ଏବେ ବାହାରି ପଡ଼ିଲି ଗୁଦୁକୁ ଆଣିବା ପାଇଁ। ଗୁଦୁ ସ୍କୁଲ ଆଜି ରେନି ଡେ ସେଲିବ୍ରେସନ୍ ହେଉଥିଲା। ତ ମୁଁ ଏଇଠି ସବୁ ତରକାରୀ ଭାତ ବସେଇ ଦେଇକି ପୁଅକୁ କହିଦେଇକି ଯାଇଥିଲି, ସବୁ କାଟି କୁଟି ସଜାଡ଼ିକି ଯାଇଥିଲି। ତ ଆସିଲେ ଯାହା କରିବା କଥା କରିବି। ତ ଗୁଦୁର ଏଇଠି ରେନି ଡେ ସେଲିବ୍ରେସନ୍ ସରିଯାଇଥିଲା, ତ ତାକୁ ନେଇକି ଆସିଥିଲି। ସ୍କୁଲରେ ବାବୁ ଟିଫିନ୍ ଟୋପି ଛାଡ଼ି ଦେଉଛନ୍ତି, କିଛି ନା କିଛି ଡେଲି ଛାଡ଼ିକି ଆସିବ ସେ। ତାପରେ ପଳେଇ ଆସିଥିଲୁ ଆମେ ବିଶାଲ। ଗୁଦୁ ପାଇଁ ନେବାର ଥିଲା ଗୋଟେ ଟ୍ରାଉଜର୍ ତା ଡାନ୍ସ କ୍ଲାସ୍ ପାଇଁ। ତ ଏବେ ଆସି ପହଞ୍ଚିଗଲୁ। ତ ସିଏ କ'ଣ କରୁଛି ନା, ସିଏ ମୁଁ ତା ପାଇଁ ଟ୍ରାଉଜର୍ ଦେଖୁଛି, ବାକି ସିଏ ତାର ଖେଳନା ସେକ୍ସନକୁ ପଳେଇଛି। ସିଏ ତାର ସେଠି ଖେଳନା ବାବୁ ବାଛିବାର ବ୍ୟସ୍ତ। ଫିର୍ ବି ଗୋଟେ ନେଇକି ଆସିଲା, କାର୍ ଗୋଟେ ନେଇକି ଆସିଲା ସେ ରିମୋଟ୍ କଣ୍ଟ୍ରୋଲ୍ ବାଲା। ତ ସିଏ ତାର ସେଠି ପୁରା ନିଜ ବାପ ଦୋକାନ ଭଳିଆ ବୁଲୁଛି। ତାପରେ ପଳେଇ ଆସିଲା ପରେ ଆଉ ଆସିକି ରୋଷେଇ ଫୋଷେଇ କରିକି ଖିଆପିଆ ଷ୍ଟାର୍ଟ କରିଦେଲି, ମାନେ ରୋଷେଇ ସାରିଦେଲି ଜଲ୍ଦି ଜଲ୍ଦି। ମମି ବି ମୋ ସହିତ ପଳେଇ ଆସିଥିଲା। ଆଜି ସିମ୍ପଲ୍ ପୁରା, ଆଜି ଖଟା ତରକାରୀ ବନେଇଛି। କାଲି ଯେହେତୁ ମୁଁ ପଖାଳ ଖାଇବି, ରବିବାର ଅଛି। ତ ତାପରେ ଏଇଠି ସୋୟାବିନ୍ ବଡ଼ି ଅଛି କଷା। ଆଉ ବହୁତ ଜଲ୍ଦି ଜଲ୍ଦିରେ ବହୁତ ଟେଷ୍ଟି ବି ହେଇଥିଲା, ଆଉ ପୁରା ଗରମ ଗରମ ଥିଲା। ମୁଁ ଖାଇଦେଉଛି। ଖାଇସାରିଲା ପରେ ଗୁଦୁକୁ ଖୋଇବି। ଆଉ ଜଣେ ନଙ୍ଗୁ ପଙ୍ଗୁ ହେଇକି ଏଠି ତାର ବୁଲୁଛି। ତାପରେ ଏଇଠି ସନ୍ଧ୍ୟାରେ ମୁଁ ଟିକେ କଟକ ପଳେଇଥିଲି, ଆଉ କିଛି ଭିଡ଼ିଓ କରିପାରିଲିନି। ଏଇଠି ଜଣେ ଆଣ୍ଟି ଦେଇଥିଲେ ମୋତେ କୁଲଚା, ତ ଛେନା ବି ଥିଲା। ତ ଏଇଠି ମୁଁ ବନେଇ ଦେଉଛି। ଟିକେ ନ୍ୟୁ ଷ୍ଟାଇଲ୍ର ଭିଡ଼ିଓଟା ବନେଇତେ ଚାହୁଁଥିଲି, କିନ୍ତୁ ଗୁଦୁ ତାକୁ ଡିଷ୍ଟର୍ବ କରିଦେଲା ସେ ଭିଡ଼ିଓକୁ। ତାପରେ ଏଇଠି ମୁଁ ସବୁ ଭେଜିଟେବୁଲ୍, ଯେଉଁ କ୍ୟାପ୍ସିକମ୍, ଟମାଟର, ପିଆଜ, ରସୁଣ, ଅଦା ସବୁ ଏମିତି କାଟି କୁଟି ରଖିଦେଇଛି। ତାପରେ ଏବେ ମୁଁ ବନଉଛି ଛେନା, ଯେଉଁ ଭୁର୍ଜିଟା, ଭୁର୍ଜି ବନଉଛି। ତ ଏଇଠି ଚାଲିଛି ମୋର ଭୁର୍ଜି, ଏପଟେ କୁଲଚାକୁ ସେକି ଦେଉଛି। ଆଉ ତାପରେ ଆମେ ଆଜି ଡିନରରେ ଏଇଟା ହିଁ ଖାଇଦେବୁ। ଆଉ ଆଜି କେହି ଭାତ ବି, ଭାତ ତ ଆମେ ଏମିତିରେ ବି ଖାଉନା, ରୁଟି ଖାଉ। ଆଉ ଛୁଆ ବି ଆଜି ଭାତ ଖାଇନାହାନ୍ତି। ଆଉ ଗୁଦୁ ଏମିତି ତାର ଚକ ପାଇ ଆଉ କ୍ଷୀର ପିଇକି ତାର ଶୋଇପଡ଼ିଥିଲା। ଆଉ ଏମିତି ସବୁ ସରିଗଲା। ତରକାରୀ ବହୁତ ସାରା ବି ରହିଯାଇଛି, ଯାହା ଟିକେ ଟିକେ ଖାଇଦେବା, ଯାହା ନଷ୍ଟ ହେବ, ଆଉ କ'ଣ କରିବା। ଆଉ ମୁଁ ଜାଣିପାରିଥିଲି ଅଧିକା ଟିକେ ରୋଷେଇ କରିଦେଇଥିଲି। ତ ଏଇଠି ମୁଁ ସେକା ସେକି କରିଦେଇକି ଆମର ଖିଆପିଆ ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖାଇବାଟା।
ଏବେ ନେଇକି ଗରମା ଗରମ ଆମେ ଖାଇ।
ତ ଆମେ ଏଇଠି ଖାଉଛୁ। ଟିକେ ବଟର୍ ଥିଲାନି ଯେହେତୁ ମୋ ପାଖରେ ବଟର୍ ସରିଯାଇଥିଲା, ତ ଏମିତି ମୁଁ ସେକି ଦେଇଥିଲି ହାଲକା। ତ ତଥାପି ବହୁତ ଟେଷ୍ଟି ଲାଗିଲା। ତାପରେ କ'ଣ ହେଲା ନା, ମୁଁ ଦିନରୁ ନଡ଼ିଆ ବାହାର କରିକି ରଖିଦେଇଥିଲି ପୋର ବନେଇବା ପାଇଁ, କିଛି ପିଠା ଫିଠା ବନେଇବା ପାଇଁ। ତ ସେଇଟା ଆଉ ମନେ ଥିଲାନି, କାମରେ ଆମେ ପଳେଇଥିଲି ତ ସିଆଡ଼େ। ତ ଖାଇସାରିଲା ପରେ ମୋତେ 10:30 ବେଳେ ଏମିତି ପୁର ବନେଇବାକୁ ପଡ଼ିଲା। ଆଉ ଗରମ ବହୁତ ହେଲାଣି ଆଜି, ବହୁତ ଥକ୍କା ବି ହେଲାଣି। ଆଉ କ'ଣ କରିବା, ଚାଲ ଦେଖିବା କ'ଣ ହେଉଛି। ରହିଲି, ଜୟ ଜଗନ୍ନାଥ। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।